ଭକ୍ତରାଜ ପ୍ରହ୍ଲାଦଙ୍କୁ ଅତ୍ୟନ୍ତ ସୁନ୍ଦର ଭାବରେ ବୈରାଗ୍ୟର ବାର୍ତ୍ତା ଦେଉଛନ୍ତି କିଏ? ଅବଧୂତ ମହାରାଜ। ବିଗତ ପର୍ଯ୍ୟାୟରେ କହୁଥିଲେ, କୌଣସି ଖାଦ୍ୟରେ ମୋର ଲୋଭ ନାହିଁ, ନା ଖଟା ନା ମିଠା ନା ତିକ୍ତ ନା କଷା, ନା ଅଧିକ ନା କମ୍, ନା ଘିଅ ଅନ୍ନ ନା ଦଧି ଅନ୍ନ, ଯାହା ମିଳିଲା ଯଦୃଚ୍ଛ ଲାଭ ସନ୍ତୁଷ୍ଟ। କୌଣସି ଖାଦ୍ୟରେ ମୋର ଆସକ୍ତ ନଥାଏ। କେବଳ ଶରୀରକୁ ବଞ୍ଚେଇ ରଖିବା ପାଇଁ ଯେତିକି ମିଳିଲା ମୁଁ ସେତିକି ପରମ ସନ୍ତୋଷରେ ଗ୍ରହଣ କରି ଆନନ୍ଦରେ ଦିନରାତି ଭଗବତ ଚିନ୍ତନରେ ଥାଏ। ଆଜି ପୁନର୍ବାର ଅବଧୂତ କ'ଣ କହୁଛନ୍ତି, ଆସନ୍ତୁ ଆସ୍ୱାଦନ କରିବା। ପାଟ ବସନ କାହିଁ ପିନ୍ଧି, କାହିଁ ବୁଲଇ ଚର୍ମ ବାନ୍ଧି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଚିରାଣୀ ବସ୍ତ୍ର କାହିଁ ମିଳେ, କାହିଁ ବା ବଞ୍ଚଇବ କଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କର୍ମ ଆଦରି ତୋଷ ମନେ, ବସଇ ଇଚ୍ଛା ସୁଖ ସ୍ଥାନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ହେଲେ ପାଟ ବସନ କାହିଁ ପିନ୍ଧି, କାହିଁ ବୁଲଇ ଚର୍ମ ବାନ୍ଧି।
ଜୟ।
କେତେବେଳେ ମୋତେ ପାଟ ମିଳୁଛି ପିନ୍ଧୁଛି, କେତେବେଳେ ଅଭାବରେ ଚର୍ମ ମିଳିଲା ମୃଗ ଚର୍ମ ପରିଧାନ କରିକିରି ବୁଲୁଛି। ଚିରାଣୀ ବସ୍ତ୍ର କାହିଁ ମିଳେ, ଛିଣ୍ଡା କପଡ଼ା କେତେବେଳେ ଅଙ୍ଗ ଲୁଚିବାକୁ ମିଳୁଛି ତାକୁ ବି ସାଦରେ ଗ୍ରହଣ କରୁଛି। କାହିଁ ବା ବଞ୍ଚଇ ବକଳେ, କେତେବେଳେ କିଛି ନ ମିଳିଲେ ଗଛର ବଳକଳ ପରିଧାନ କରୁଛି। କର୍ମ ଆଦରି ତୋଷ ମନେ, ବସଇ ଇଚ୍ଛା ସୁଖ ସ୍ଥାନେ। ଏଇ ଯେଉଁ ସୁନ୍ଦର ପାଟ ମଠା ଟସର, ଏ ନାନାଦି ପ୍ରକାର ରଙ୍ଗ ବେରଙ୍ଗର ବସ୍ତ୍ରରେ ମୋର ମନ ନାହିଁ। କେବଳ ଶରୀରକୁ ଢାଙ୍କିବା ପାଇଁ ଯେତିକି ଦରକାର ତାହା ହିଁ ଗ୍ରହଣ କରେ। ଯେଉଁଠି ଯେତିକି ମିଳିଲା ବସ୍ତ୍ର ମୁଁ ସେତିକିରେ ସନ୍ତୁଷ୍ଟ। କର୍ମ ଆଦରି ତୋଷ ମନେ, ବସଇ ଇଚ୍ଛା ସୁଖ ସ୍ଥାନେ। ନିଜ କର୍ମକୁ ଆଦରିକିରି ଯେଉଁଠି ସୁଖରେ ବସି ଭଜନ କରିହେବ ମୁଁ ସେଇଠି ବସିଥାଏ। ଭଲ ମିଳିଲା ଗ୍ରହଣ କଲି, ଯେତେବେଳେ ନ ମିଳିଲା ଯେମିତି ଚଳିଯିବା କଥା ଚଳେଇଦେଲି। ପାଟ ମଠା ଟସର ମିଳିଲା ପିନ୍ଧ, କିନ୍ତୁ ଯଦି ନ ମିଳିଲା ଛିଣ୍ଡା କନା ମିଳିଲା ତାର ବି ମନ ଦୁଃଖ ନାହିଁ, ତାକୁ ବି ଗ୍ରହଣ କରେ। କେବେ ପାଟ ମଠା ପିନ୍ଧି ଅତ୍ୟଧିକ ସୁଖ ଅନୁଭବ କରିନି, କା ଛିଣ୍ଡା କନା ପିନ୍ଧି ବଳକଳ ପିନ୍ଧି ଅତ୍ୟନ୍ତ ଦୁଃଖ ମଧ୍ୟ ମୋର ନାହିଁ। ସବୁବେଳେ ସମାନ ଅବସ୍ଥା ମୋର। କାହିଁ ବା ଧରଣୀ ଶୟନ, କାହିଁ ପାଷାଣ ତୃଣପର୍ଣ୍ଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କାହିଁ ପ୍ରାସାଦ ମଧ୍ୟେ ଥାଇ, କାହିଁ ପଲଙ୍କେ ନିଦ୍ରା ଯାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କାହିଁ ହଂସୁଲି ତୁଳି ପରେ, କାହିଁ ଶ୍ମଶାନେ ବନ ଘୋରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କାହିଁ ବା ସ୍ନାନ ମୋ ଆନନ୍ଦେ, ସୁବାସ ତୈଳ ସୁଗନ୍ଧେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କାହିଁ ଚନ୍ଦନ ଗନ୍ଧ ସାର, କାହିଁ ବା ନାନା ଅଳଙ୍କାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୁବାସ ପୁଷ୍ପ ମାଳ ଗନ୍ଧେ, କାହିଁ ବା ଗଜ ଅଶ୍ୱକନ୍ଧେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କାହିଁ ବେଷ୍ଟିତ ପୀତାମ୍ବର, କାହିଁ ବା ଭସ୍ମ ଦିଗମ୍ବର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କାହିଁ ବା ଜ୍ଞାନ ଥାଇ ଦେହେ, କାହିଁ ବ୍ରହ୍ମଇ ଗୃହୀ ପ୍ରାୟେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଆହା, ଅବଧୂତ କହୁଛନ୍ତି, ହେ ଭକ୍ତ ପ୍ରହ୍ଲାଦ, କାହିଁ ବା ଧରଣୀ ଶୟନ, କାହିଁ ପାଷାଣ ତୃଣ ପର୍ଣ୍ଣ।
ଜୟ।
କେତେବେଳେ ଯେତେବେଳେ ଯାହା ମିଳିଲା, କେତେବେଳେ ଧରଣୀ ଉପରେ ଶୟନ କରୁଛି, ଧରିତ୍ରୀ ଉପରେ ଖାଲି ମାଟି ଉପରେ ଶୋଇପଡ଼େ। ଥାଉ ଇଏ ବସୁନ୍ଧରୀ ଅଙ୍କ, କିଏ ହେବ ସୁବର୍ଣ୍ଣ ପଲଙ୍କ।
ଯେତେବେଳେ ଯାହା ଯୋଗ ପଡ଼ିଲା, କେତେବେଳେ ଖାଲି ବାଲି ଉପରେ, କେତେବେଳେ ପାଉଁଶ ଉପରେ ଶୋଇପଡ଼ୁଛି ତ ଖତଗଦା ଉପରେ ଶୋଇପଡ଼ୁଛି, କେତେବେଳେ ଗଛ ଉପରେ ଶୋଇପଡ଼ୁଛି, କେତେବେଳେ ତୃଣ ପାରିକିରି ପତ୍ର ପାରିକିରି ଶୋଇପଡ଼ୁଛି, କେତେବେଳେ ପ୍ରାସାଦରେ ଅଛି ମଧ୍ୟ, କାହିଁ ପ୍ରାସାଦ ମଧ୍ୟେ ଥାଇ କାହିଁ ପଲଙ୍କେ ନିଦ୍ରା ଯାଇ। କେତେବେଳେ ପ୍ରାସାଦ ମିଳୁଛି, ପ୍ରାସାଦରେ ରହୁଛି, ପଲଙ୍କରେ ଶୋଉଛି, ପୁଣି କାହିଁ ହଂସୁଲି ତୁଳି, ହଂସୁଲି ତୁଳି କହିଲେ ହଂସ ଲୋମ ନିର୍ମିତ କୋମଳ ସେଜ, ହଂସୁଲି ତୁଳି ଉପରେ ଶୋଇବାକୁ ପଡ଼ୁଛି, ସେଠି ବି ଶୋଉଛି। ତାପରେ କାହିଁ ଶ୍ମଶାନେ ବନଗରେ, କେଉଁଠି ଶ୍ମଶାନରେ ମଧ୍ୟ ଯଦି ମୋର ସମୟ ହେଇଯାଇଛି ଶୋଇବା ପାଇଁ, ସେଠି ଶୋଇପଡ଼ୁଛି, ଘୋର ଜଙ୍ଗଲ ଭିତରେ ଶୋଉଛି, କେତେବେଳେ ରାଜଦରବାରରେ ତ କେତେବେଳେ ଘନଘୋର ଜଙ୍ଗଲ ଭିତରେ, କେତେବେଳେ ମଶାଣିରେ ତ କେତେବେଳେ ହଂସୁଲି ସେଜରେ, କେତେବେଳେ ଧରଣୀ ଉପରେ ତ କେତେବେଳେ ପାଉଁଶ ଗଦାରେ। ସେମିତି କିଛି ନାହିଁ, ଯେତେବେଳେ ଯେଉଁଠି ମୋତେ ନିଦ ମାଇଲା ମୁଁ ସେଠି ଶୋଇଲି। ମୋତେ ସେଇସବୁ ଜିନିଷର ଏଇଟା ଭଲ ସେଇଟା ମନ୍ଦ ଏଇ ବିଚାର ମୋର ନାହିଁ। କେତେବେଳେ ସ୍ନାନ ଆନନ୍ଦରେ ସୁବାସିତ ତୈଳ ଲେପନ କରି ସ୍ନାନ କରୁଛି, କେତେବେଳେ ଚନ୍ଦନ ଲଗାଉଛି, ସୁନ୍ଦର ଭାବରେ ବିଭିନ୍ନ ସୁଗନ୍ଧିତ ଦ୍ରବ୍ୟ ବ୍ୟବହାର କରୁଛି, କାହିଁ ବା ନାନା ଅଳଙ୍କାର ପରିଧାନ କରୁଛି, ସୁବାସ ପୁଷ୍ପମାଳ କାନ୍ଧରେ ପଡ଼ିଛି, କେତେବେଳେ ହାତୀ ଉପରେ ବସିବାକୁ ପଡ଼ୁଥ, କେତେବେଳେ ଘୋଡ଼ା ଉପରେ ବସିବାକୁ ପଡ଼ୁଛି, କେତେବେଳେ ପାଟ ପୀତାମ୍ବରୀ ବସ୍ତ୍ର ପରିଧାନ କରିବାକୁ ପଡ଼ୁଛି ତ କେତେବେଳେ କେବଳ ଭସ୍ମ ବିଲେପନ ହେଉଛି ଆଉ ଦିଗମ୍ବର ସମ୍ପୂର୍ଣ୍ଣ ଉଲଗ୍ନ ହେଇ ବୁଲିବାକୁ ପଡ଼ୁଛି। କାହିଁ ବା ଜ୍ଞାନ ଥାଇ ଦେହେ, କେତେବେଳେ ଅତ୍ୟନ୍ତ ଜ୍ଞାନୀ ଭାବରେ ରହୁଛି ତ କେତେବେଳେ ଗୃହୀ ସଂସାରୀ ଲୋକ ଭଳିଆ ମଧ୍ୟ ବାହାରେ ବିକାର ଦେଖି ବୁଲୁଛି, ଯିଏ ମୋତେ କେହି ନ ଜାଣିପାରନ୍ତୁ। ମୋର କେଉଁଥିରେ ଆସକ୍ତି ନାହିଁ। ସିନା ଆସକ୍ତି ରହିଲେ ଦୁଃଖ ରହିବ। ଯାହା ଯେତେବେଳେ ମୋତେ ମିଳିଲା ମୁଁ ତାକୁ ଭଗବାନଙ୍କର ଦାନ ବୋଲି ସାଦରେ ଗ୍ରହଣ କରିଛି ଆଉ ପ୍ରଭୁଙ୍କ କୃପାରୁ ମୋତେ ପ୍ରାପ୍ତ ହେଲା ବୋଲି ଭାବୁଛି। ତେଣୁ ହେ ପ୍ରହ୍ଲାଦ, ମୁଁ ସେଇଥିପାଇଁ ମୋର ମନ ସବୁବେଳେ ଶାନ୍ତ, ସ୍ଥିର, ନିଶ୍ଚଳ, କାହିଁକିନା ମୁଁ ଜାଣିଛି ଏସବୁ ପ୍ରଭୁଙ୍କର ମାୟା। ହେ ପ୍ରହ୍ଲାଦ ଶୁଣ ଧୀରେ, ଆଉ କହିବା ତୋ ଛାମୁରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଷୟ ଜଡ଼େ ପ୍ରାଣୀ ଥାନ୍ତି, ନିଜ ସ୍ୱଭାବ ପ୍ରକାଶନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କାହାକୁ ନିନ୍ଦା ସ୍ତୁତି ମୋର କେବେ ନ କରେ ବିଚାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସର୍ବପ୍ରାଣୀଙ୍କ ଶ୍ରେୟ ଚିନ୍ତି, ଏଣୁ ମୋ ମନେ ନାହିଁ ଭ୍ରାନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦେ ଗୋବିନ୍ଦ ଚରଣେ ଚିତ୍ତନି ବେଶୀ ଅନୁକ୍ଷଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଅବଧୂତ ମହାରାଜ କହୁଛନ୍ତି, ହେ ପ୍ରହ୍ଲାଦ ଶୁଣ ଧୀରେ, ଆଉ କହିବା ତୋ ଛାମୁରେ। ବିଷୟ ଜଡ଼େ ପ୍ରାଣୀ ଥାନ୍ତି, ନିଜ ସ୍ୱଭାବ ପ୍ରକାଶନ୍ତି। ପ୍ରାଣୀମାନେ ଯେତେବେଳେ ବିଷୟାସକ୍ତ ହେଇଯାଆନ୍ତି, ଜଡ଼ ପଦାର୍ଥ ପ୍ରତି ତାଙ୍କର ଏତେ ଆସକ୍ତି ଆସିଯାଏ, ସେ ତାଙ୍କ ଭାବ ସେଥିରେ ପ୍ରକାଶିତ ହେଇଯାଏ। ଯିଏ ଏ ଜଡ଼ୀୟ ପଦାର୍ଥ ସହିତ ଯେତେ ଆସକ୍ତ, ଜଣାପଡ଼ିଯିବ ତାର ସ୍ୱଭାବ କେମିତିକିଆ, କାହାର କାହା ପ୍ରତି ଲୋଭ, କାହା ପ୍ରତି ଆସକ୍ତି। ତେଣୁ ସେଇଥିପାଇଁ କାହାକୁ ନିନ୍ଦା ସ୍ତୁତି ମୋର କେବେ ହେଁ ନ କରେ ବିଚାର।
ମୁଁ କାହାକୁ ନିନ୍ଦା କରେନି କିମ୍ବା କାହାକୁ ସ୍ତୁତି ମଧ୍ୟ କରେ ନାହିଁ। ତୁଲ୍ୟ ନିନ୍ଦା ସ୍ତୁତିର ମୌନି ସନ୍ତୁଷ୍ଟ ଯେନ କେନଚିତ୍ ଅନିକେତ ସ୍ଥିର ମତିରି ଭକ୍ତିମାନ ମେ ପ୍ରିୟ ନରହ। ତେଣୁ ମୋର ବଡ଼ ଘର କରିବାର ନାହିଁ, କାହାକୁ ସ୍ତୁତି କରିବାର ନାହିଁ, କାହାକୁ ନିନ୍ଦା କରିବାର ନାହିଁ। ମୁଁ ମୋ ସ୍ଥିତିରେ ରହିଛି। କାହିଁକି ସର୍ବପ୍ରାଣୀକ ଶ୍ରେୟ ଚିନ୍ତି, ଏଣୁ ମୋ ମନେ ନାହିଁ ଭ୍ରାନ୍ତି। ମୁଁ ଜଗତର କଲ୍ୟାଣ ପାଇଁ ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରୁଛି, ସମସ୍ତଙ୍କର ମଙ୍ଗଳ ହଉ। ହେ ପ୍ରଭୁ, ମୋତେ କାହାରି ଅନିଷ୍ଟ ଚିନ୍ତା ମୋ ମନ ଭିତରେ ନ ଆସୁ। ତେଣୁ ଯେହେତୁ ଅନ୍ୟର ଅନିଷ୍ଟ ଚିନ୍ତା ମୋ ମନରେ ନାହିଁ, ସର୍ବପ୍ରାଣୀକ ଶ୍ରେୟ ଚିନ୍ତି, ଏଣୁ ମୋ ମନେ ନାହିଁ ଭ୍ରାନ୍ତି। ମୁଁ ସିନା କାହାର ଅମଙ୍ଗଳ ଚିନ୍ତା କଲେ ମୋର ଭ୍ରାନ୍ତି ଆସିବ, ମୁଁ ତ ସମସ୍ତଙ୍କର ଶ୍ରେୟ ଚିନ୍ତା କରୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ ଦୁଃଖ ଭାଗ ଭବେତ୍। ମୁଁ ଯେତେବେଳେ ପ୍ରଭୁଙ୍କୁ ଡାକୁଛି, ଜଗତ ଭଗତ ଜନଙ୍କର ମଙ୍ଗଳ ପାଇଁ କାମନା କରୁଛି। ମୋର ବ୍ୟକ୍ତିଗତ କାମନା କିଛି ନାହିଁ। ମୁଁ ସେ କାମନା ବାସନାରୁ ବହୁ ଦୂରରେ। ମୁଁ ଶାନ୍ତି ପାଇବାର ଇଏ ହେଉଛି ଗୋଟିଏ ମାର୍ଗ, ଇଏ ଗୋଟେ ରାସ୍ତା। କାରଣ ମୋର ବ୍ୟକ୍ତିଗତ ସ୍ୱାର୍ଥ କିଛି ନାହିଁ। ମୋତେ ଯାହା ତ ମିଳିଲା ମୁଁ ସେଥିରେ ଚଳିଯାଉଛି। କାହିଁ ଭଗବାନଙ୍କୁ ଏଥିରେ ଅସୁବିଧାରେ ପକାଇବି? ମୋର ଛୋଟିଆ କଥା ମୁଁ ପ୍ରଭୁଙ୍କୁ ଜଣେଇବି, ମୋତେ ଘର ଦିଅ, ମୋତେ ଦ୍ୱାର ଦିଅ, ମୋତେ ବସ୍ତ୍ର ଦିଅ, ମୋତେ ଭୋଜନ ଦିଅ। ଯିଏ ବିଶ୍ୱ ନିୟନ୍ତା ତାଙ୍କୁ କେଉଁ କଥା ଅଜଣା? ତେଣୁ ମୁଁ ଜାଣିଛି, ଆନନ୍ଦେ ଗୋବିନ୍ଦ ଚରଣେ ଚିତ୍ତ ନିବେଶୀ ଅନୁକ୍ଷଣେ। ସେଇ ଗୋବିନ୍ଦଙ୍କ ଚରଣରେ ଇଏ ଚିତ୍ତକୁ ନିବେଶ କରିଛି। ଯେମିତି ବିକି ଦେଇଛି ପରାଣ ଶ୍ୟାମ ଘନକୁ, ଆସିଲେ ଅବା ନ ଆସୁ କାହା ମନକୁ। ମୁଁ ଜଣକ ଚରଣରେ ଯେତେବେଳେ ନିଜକୁ ବିକ୍ରି କରିଦେଇଛି, ସେଥିରେ ଯେଉଁ ଆନନ୍ଦ ମୋତେ ମିଳୁଛି, ଆନନ୍ଦେ ଗୋବିନ୍ଦ ଚରଣେ ଚିତ୍ତ ନିବେଶୀ ଅନୁକ୍ଷଣେ। ଏ ଚିତ୍ତକୁ ତାଙ୍କରି ଗୋବିନ୍ଦଙ୍କ ଚରଣରେ ସମ୍ପୂର୍ଣ୍ଣ ଭାବରେ ମୁଁ ସମର୍ପି ଦେଇଛି। ତେଣୁ ମୁଁ ଆନନ୍ଦ ହିଁ ଆନନ୍ଦ, କାରଣ ତାଙ୍କ ଚରଣ ତଳେ ସମର୍ପି ହେଲେ ଯେ ମୋତେ ସମସ୍ତ ଅର୍ପଇ, ମୁଁ ତାର ସମସ୍ତ ବୁଝାଇ। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଉଦ୍ଘୋଷଣା କରିଛନ୍ତି, ଯିଏ ମୋର ଭକ୍ତ ତାର ଅପ୍ରାପ୍ତ ବସ୍ତ୍ର ପ୍ରାପ୍ତ ମୁଁ କରେଇ ଦିଏ, ଆଉ ପ୍ରାପ୍ତ ବସ୍ତ୍ର ରକ୍ଷଣାବେକ୍ଷଣ ମଧ୍ୟ ମୁଁ ବହନ କରେ। ଯୋଗ ଶବ୍ଦର ଅର୍ଥ ହେଉଛି ଅପ୍ରାପ୍ତ ବସ୍ତ୍ର ପ୍ରାପ୍ତ କରେଇବା। କ୍ଷମ ଶବ୍ଦର ଅର୍ଥ ହେଉଛି ପ୍ରାପ୍ତ ବସ୍ତ୍ର ରକ୍ଷଣାବେକ୍ଷଣ କରିବା। ତେଣୁ ଆନନ୍ଦେ ଗୋବିନ୍ଦ ଚରଣେ ଚିତ୍ତେ ଚିତ୍ତ ନିବେଶୀ ଅନୁକ୍ଷଣେ, ଭଗବାନଙ୍କ ଚରଣରେ ଏ ଚିତ୍ତକୁ ସମର୍ପଣ କରିଦେଇଛି। ତେଣୁ ମୁଁ ଆନନ୍ଦ ହିଁ ଆନନ୍ଦ ହିଁ ପାଉଛି। ଛନ୍ଦା ଚରଣ ଯା ଇଚ୍ଛା କର, ବନ୍ଧା ଦେଇଛି ଜୀବନ ମୋର।
ଛନ୍ଦା ଚରଣ ଯା ଇଚ୍ଛା କର, ବନ୍ଧା ଦେଇଛି ଜୀବନ ମୋର।
ଛନ୍ଦା ଚରଣ ଯା ଇଚ୍ଛା କର, ବନ୍ଧା ଦେଇଛି ଜୀବନ ମୋର।
ଛନ୍ଦା ଚରଣ ଯା ଇଚ୍ଛା କର, ବନ୍ଧା ଦେଇଛି ଜୀବନ ମୋର।
ଯେତେ ଦୁଃଖ ଅଛି ଏହି ଭବେ,
ଯେତେ ଦୁଃଖ ଅଛି ଏହି ଭବେ,
ଦେଇ ଆନନ୍ଦ ଲଭିବ ଯେବେ,
ଦେଇ ଆନନ୍ଦ ଲଭିବ ଯେବେ,
ତେବେ ଲଦି ଦିଅ ମୋର
ଶିର। ଛନ୍ଦା ଚରଣ ଯା ଇଚ୍ଛା କର, ଛନ୍ଦା ଚରଣ ଯା ଇଚ୍ଛା କର, ବନ୍ଧା ଦେଇଛି ଜୀବନ ମୋର। ଛନ୍ଦା ଚରଣ ଯା ଇଚ୍ଛା କର, ବନ୍ଧା ଦେଇଛି ଜୀବନ ମୋର।
ବୋଲ ସଚିଦାନନ୍ଦ ଭଗବାନ କି ପରମ କାରୁଣିକ ଗୁରୁଦେବ କହୁଛନ୍ତି, ଛନ୍ଦା ଚରଣ ଯା ଇଚ୍ଛା କର, ବନ୍ଧା ଦେଇଛି ଜୀବନ ମୋର।
ଜୟ।
ହେ ମହାପ୍ରଭୁ, ମୁଁ ଆପଣଙ୍କ ଚରଣ ତଳେ ଛନ୍ଦା ଚରଣରେ ନିଜ ଜୀବନକୁ ବନ୍ଧା ଦେଇଛି। ଯଦି ମୋତେ ଦୁଃଖ ଦେବା ଦ୍ୱାରା ଆପଣଙ୍କୁ ଆନନ୍ଦ ଲାଗୁଛି, ଯେତେ ଦୁଃଖ ଅଛି ଏଇ ଭବେ ଦେଇ ଆନନ୍ଦ ଲଭିବ ଯେବେ। ଯେତେ ସଂସାରରେ ଦୁଃଖ ଅଛି ମୋତେ ଦେଇକରି ଯଦି ଆପଣ ଆନନ୍ଦ ପାଉଛନ୍ତି, ତେବେ ଲଦି ଦିଅ ମୋର ଶିର ଛନ୍ଦା ଚରଣ, ଯାହା ଇଚ୍ଛା କର। ହେ ପ୍ରଭୁ, ସବୁଯାକ ଦୁଃଖ ପଛେ ମୋତେ ଦିଅନ୍ତୁ, ଆପଣ ଆନନ୍ଦରେ ଥାଆନ୍ତୁ, ଆପଣ ଆନନ୍ଦ ବିତରଣ କରନ୍ତୁ, ଜଗତର କଲ୍ୟାଣ କରନ୍ତୁ ପ୍ରଭୁ, ଜଗତ ଭଗତ ଜନଙ୍କର ମଙ୍ଗଳ ହଉ ମହାପ୍ରଭୁ। ତେଣୁ ଆଜି ଅବଧୂତ କହୁଛନ୍ତି, ହେ ପ୍ରହ୍ଲାଦ, ହେ ଭକ୍ତରାଜ, ଏଇଥିପାଇଁ ସର୍ବପ୍ରାଣୀଙ୍କ ଶ୍ରେୟ ଚିନ୍ତି ଏଣୁ ମୋ ମନେ ନାହିଁ ଭ୍ରାନ୍ତି। ମୁଁ ସମସ୍ତଙ୍କର ମଙ୍ଗଳ କାମନା କରୁଛି, ମୋ ଭିତରେ କୌଣସି ଭ୍ରାନ୍ତି ନାହିଁ। ଆନନ୍ଦେ ଗୋବିନ୍ଦ ଚରଣେ ଚିତ୍ତ ନିବେଶୀ ଅନୁକ୍ଷଣେ। ମହାପ୍ରଭୁଙ୍କ ଚରଣରେ ଏ ଚିତ୍ତକୁ ସମର୍ପି ଦେଇଛି ମୁଁ, ନିବେଶି ଦେଇଛି ମୁଁ। ତେଣୁ ମୋତେ ଆନନ୍ଦ ହିଁ ଆନନ୍ଦ ମିଳୁଛି। ଯଦି ମୋତେ ଦୁଃଖ ପଡ଼ିଲେ ପ୍ରଭୁ ସୁଖ ପାଉଛନ୍ତି, ସେ ସମସ୍ତ ଦୁଃଖ ପଛେ ମୋତେ ଦିଅନ୍ତୁ, ସେ ସୁଖରେ ଥାନ୍ତୁ, ସେ ହିଁ ଆନନ୍ଦରେ ଥାନ୍ତୁ। ପୁନର୍ବାର କହୁଛନ୍ତି, ହେ ଭକ୍ତରାଜ ପ୍ରହ୍ଲାଦ, ଚିତ୍ତେ ବିକଳ୍ପ ହୋମ କରି ତାହାକୁ ମନ ମଧ୍ୟେ ଭରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମନ ବିକାର ତତ୍ତ୍ୱେ ଥୋଇ ଯେଣେ ମାୟାକୁ ଭୟ ନାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମାୟା ଆତ୍ମା ଅନୁଭୂତେ ସତ୍ୟ ସଂକଳ୍ପ ମୁନି ମତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଆଜି ଭକ୍ତରାଜ ପ୍ରହ୍ଲାଦଙ୍କୁ ଅବଧୂତ ମହାରାଜ କହୁଛନ୍ତି, ହେ ପ୍ରହ୍ଲାଦ, ଚିତ୍ତେ ବିକଳ୍ପ ହୋମ କରି ତାହାକୁ ମନ ମଧ୍ୟେ ଭରି ମନ ବିକାର ତତ୍ତ୍ୱେ ଥୋଇ ଯେଣେ ମାୟାକୁ ଭୟ ନାହିଁ।
ଜୟ।
ଏ ଯେଉଁ ଭଗବାନଙ୍କର ମାୟା, ଦୈବୀ ସା ଗୁଣମୟୀ ମମ ମାୟା ଦୁରନ୍ତୟା ମୟାଞ୍ଚେ ପ୍ରପଦ୍ୟନ୍ତେ ମାୟା ମେତାଂ ତରନ୍ତି ତେ। ଏ ଯେଉଁ ସଂକଳ୍ପ ବିକଳ୍ପାତ୍ମକ ମନ, ଏ ମନ ସବୁବେଳେ ସଂକଳ୍ପରେ ଅଛି, ବିକଳ୍ପରେ ଅଛି। ତ ଏ ମନକୁ ଚିତ୍ତେ ବିକଳ୍ପ ହୋମ କରି ଆଉ କ'ଣ କରେ, ତାହାକୁ ମନ ମଧ୍ୟେ ଭରି ମନ ବିକାର ତତ୍ତ୍ୱ ଥୋଇ ଯେଣେ ମାୟାକୁ ଭୟ ନାହିଁ। ତେଣୁ ସମସ୍ତ ବିକାର ଭାବକୁ ତ୍ୟାଗ କରି ଯେମିତି ହୋମରେ ଆହୁତି ପ୍ରଦାନ କରାଯାଏ, ସେମିତି ମୋ ଭିତରେ ଯେଉଁ ସଂକଳ୍ପ ବିକଳ୍ପାତ୍ମକ ବିକଳ୍ପ ରହିଛି, ସେ ସମସ୍ତ ଭାବକୁ ଭଗବାନଙ୍କ ଚରଣରେ ଆହୁତି ପ୍ରଦାନ କରିଦେଇଛି। ସେ ମାୟା ଆତ୍ମା ଅନୁଭୂତେ ସତ୍ୟ ସଂକଳ୍ପ ମୁନି ମତେ। ମାୟା ମୋର ଏ ସଂସାର ଜିନିଷ ପ୍ରତି ନାହିଁ, ମାୟା କେବଳ ତାଙ୍କ ପ୍ରତି ଆସକ୍ତି, ଶରଣ, ତାଙ୍କ ଚରଣରେ କେମିତି ଶରଣ ନେବି, ସେଇ ମୋର ଲୋଭ, ସେଇ ମୋତେ ମାୟା। ମୋତେ ଏଇ ଯେଉଁ ମାୟାରେ ସଂସାର ଯନ୍ତ୍ରିତ, ଯେଉଁ ମାୟାରେ ସମସ୍ତେ ମାୟା, ମୁଁ ସେ ମାୟାକୁ ଆହୁତି ଦେଇଦେଇଛି। ଭଗବାନଙ୍କର ଯେଉଁ ବଳବତୀ ମାୟା ସମସ୍ତଙ୍କୁ ପକେଇ ଦିଏ, ଏମିତି କୌଣସି ବ୍ୟକ୍ତି ନାହିଁ ଯିଏ ଭଗବାନଙ୍କ ମାୟାରେ ନ ପଡ଼ିଛି। ନାଥ ଜୀବ ତବ ମାୟା ମୋହା ସୋ ନିସ୍ତରେଇ ତୁମାର ହିଁ ଛୁଆ, ରାମଚରିତ ମାନସରେ କୁହାଯାଇଛି। ଭଗବାନ କହୁଛନ୍ତି ଦୈବୀ ହସା ଗୁଣମୟୀ ମମ ମାୟା ଦୁରନ୍ତୟା। ଭଗବାନଙ୍କର ସେ ମାୟା ହେଉଛି ଅତ୍ୟନ୍ତ ବଳବତୀ। ତେଣୁ ସେ ସଂକଳ୍ପ ବିକଳ୍ପାତ୍ମକ ମନ, ଏ ମନକୁ କ'ଣ କରିଛି, ତେଣୁ ନିର୍ବିକାର ମୋ ମନ ନିର୍ଗୁଣ ବ୍ରହ୍ମେ କରିଲୀନ। ମନର ଯେଉଁ ସଂକଳ୍ପ ଆଉ ବିକଳ୍ପ, ସେ ଦୁଇଟି ଜିନିଷକୁ ମୁଁ ଆହୁତି ଦେଇଦେଇଛି ଭଗବାନଙ୍କ ଚରଣରେ। ତେଣୁ କ'ଣ କରିବ ମନ ମୋର ନିର୍ବିକାର, ମୁଁ ଆଉ କେଉଁଥିରେ ଆସକ୍ତ ନାହିଁ। ତେଣୁ ଇଏ ମନକୁ କ'ଣ କରିଛି, ତେଣୁ ନିର୍ବିକାର ମୋ ମନ ନିର୍ଗୁଣ ବ୍ରହ୍ମେ କରି ଲୀନ। ସେଇ ବ୍ରହ୍ମରେ ମନକୁ ଲୀନ କରିଦେଇଛି, ଆଉ ସଂକଳ୍ପରେ ବିକଳ୍ପରେ ମୋ ମନ ନାହିଁ। କାରଣ ଏ ମନର ସ୍ୱଭାବ ହେଉଛି ସଂକଳ୍ପ ବିକଳ୍ପାତ୍ମକ ମନ। ଏ ସଂକଳ୍ପ କରିବ, ବିକଳ୍ପ, ସବୁବେଳେ ଚିନ୍ତାଗ୍ରସ୍ତ ଚିନ୍ତାଗ୍ରସ୍ତ ଚିନ୍ତାଗ୍ରସ୍ତ, ଏଇଟା କରିବି ସେଇଟା କରିବି। କିନ୍ତୁ ସେଇଥିରୁ ଆଣିକିରି କ'ଣ କରିଛି, ଏ ମନକୁ ସେ ନିର୍ଗୁଣ ବ୍ରହ୍ମରେ ଲୀନ କରିଦେଇଛି। ଯାହାର ସୁମନ ବ୍ରହ୍ମାନନ୍ଦେ ମଗ୍ନ ସେ ଥାଇ ବୈକୁଣ୍ଠପୁରେ।
ତେଣୁ ମନଟି ଯେତେବେଳେ ପ୍ରଭୁଙ୍କ ଚରଣରେ ସମର୍ପିତ ହେଇଛି, ତାହା ମୋତେ ଅନୁଭବ ହେଉଛି ମୁଁ ବୈକୁଣ୍ଠରେ ଅଛି, ମୋର ଆଉ କେଉଁଥିରେ କୁଣ୍ଠା କରିବାର ନାହିଁ। ଏମନ୍ତେ ଆତ୍ମା ଅନୁଭୂତେ କହିଲି ତୋହର ଅଗ୍ରତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଯେ ଲୋକ ଶାସ୍ତ୍ର ମତ ଦୁଇ, ଏଣେ ବର୍ଜିତ ମୋର ଦେହି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତୁ ଯେଣୁ ବିଷ୍ଣୁର ଭକତ, ତେଣୁ କହିଲି ତୋ ଅଗ୍ରତ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତୁ ପ୍ରହ୍ଲାଦ କୃଷ୍ଣ ଦାସ, ଏଣୁ ମୁଁ ତୋହର ବିଶ୍ୱାସ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ତେଣୁ ହେ ଭକ୍ତ ପ୍ରହ୍ଲାଦ, ମୁଁ ଯେଉଁ ଅନୁଭୂତି ଜୀବନରେ ଆଣିଛି, ଆଜି ଶାସ୍ତ୍ରମତ ଲୋକମତ ସବୁ ମତକୁ ବର୍ଜନ କରି ମୁଁ ଭଗବାନଙ୍କ ଚରଣେ, ତୁ ଯେଣୁ ବିଷ୍ଣୁର ଭକତ, ତୋରି ପାଖରେ ସମସ୍ତ କଥା କହିଲି।
ଜୟ।
କହିଲି ତୋହର ଅଗ୍ରତେ ଏମନ୍ତେ ଆତ୍ମା ଅନୁଭୂତେ, ଯେ ଲୋକ ଶାସ୍ତ୍ରମତ ଦୁଇ ଏଣେ ବର୍ଜିତ ମୋର ଦେଇ। ମୁଁ ଲୋକମତରେ ନାହିଁ କି ଶାସ୍ତ୍ର ମତରେ ନାହିଁ, ମୁଁ ଗୋଟିଏ ମତ, ସେ ଭଗବତ ଚରଣାର ବିନ୍ଦରେ ନିଜକୁ ସମର୍ପି ଦେଇଛି। ତୁ ଯେହେତୁ ଭଗବାନଙ୍କର ଭକ୍ତ, ତୁ ଯେଣୁ ବିଷ୍ଣୁର ଭକତ, ତେଣୁ କହିଲି ତୋ ଅଗ୍ରତ। ହେ ପ୍ରହ୍ଲାଦ, ତୁ ଭଗବାନଙ୍କର ଦାସ ହେଇଥିବାରୁ ତୁ ମୋର ଅତ୍ୟନ୍ତ ବିଶ୍ୱାସୀ। ଦେବର୍ଷି ନାରଦ କହୁଛନ୍ତି, ଏମନ୍ତେ ମୁନିମୁଖ ଶୁଣି ପରମହଂସ ଧର୍ମବାଣୀ। ପରମହଂସ ହେଉଛନ୍ତି କିଏ? ଅବଧୂତ। ସେ ଏଭଳି ସୁନ୍ଦର ଭାବରେ କହିଲେ, ସେ ପ୍ରହ୍ଲାଦ ଜ୍ଞାନୀ ଧୀର ସ୍ୱଭାବେ ବିଷ୍ଣୁର କିକର। ସ୍ୱଭାବେ ତ ପ୍ରହ୍ଲାଦ ହେଉଛନ୍ତି ପରମ ଜ୍ଞାନୀ। ସେ ଦତ୍ତାତ୍ରେୟ ତତ୍ତ୍ୱବାଣୀ ଗୋବିନ୍ଦ, ପ୍ରବାହ ସୁଧା ତରଙ୍ଗିଣୀ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ପ୍ରହ୍ଲାଦ ଶୁଣି କର୍ଣ୍ଣେ ଗୋବିନ୍ଦ, ବନ୍ଦିଲା ବିବିଧ ସ୍ତବନେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆନନ୍ଦେ ନମିଲା ଚରଣେ ଗୋବିନ୍ଦ, ସଦନେ ଗଲା ତତକ୍ଷଣେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଶୁଣ ସୁଜନେ ଦୃଢ଼ ଚିତେ ଗୋବିନ୍ଦ, ହରିଚରିତ ଭାଗବତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପ୍ରହ୍ଲାଦ ଦତ୍ତାତ୍ରେୟ କଥା ଗୋବିନ୍ଦ, ଶୁଣତେ ଖଣ୍ଡେ ଭବ ବ୍ୟଥା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏଣେ ନିର୍ମଳ କର ଚିତ ଗୋବିନ୍ଦ, କହଇ ବିପ୍ର ଜଗନ୍ନାଥ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପରମହଂସଂ ସଂହିତାୟାଂ ସପ୍ତମ ସ୍କନ୍ଧେ ଯୁଧିଷ୍ଠିର ନାରଦ ସମ୍ବାଦେ ଯତି ଧର୍ମ ତ୍ରୟୋଦଶ ଅଧ୍ୟାୟ। ସୁନ୍ଦର ଭାବରେ ଦେବର୍ଷି ନାରଦ କହୁଛନ୍ତି, ଏଇ ଯେଉଁ ଦତ୍ତାତ୍ରେୟଙ୍କର ଆଉ ପ୍ରହ୍ଲାଦଙ୍କର ଯେଉଁ କଥୋପକଥନ, ଇଏ ହେଉଛନ୍ତି ଅମୃତର ତରଙ୍ଗିଣୀ। ଯେତେବେଳେ ଅବଧୂତ ଗୋସ୍ୱାମୀଙ୍କର ବା ସେ ଦତ୍ତାତ୍ରେୟଙ୍କର ଏ ଅମୃତ ବଚନ ଶ୍ରବଣ କଲେ, ପ୍ରହ୍ଲାଦ କୃତ୍ୟକୃତ୍ୟ ହେଇଗଲେ, ତାଙ୍କ ଚରଣ ତଳେ ଲୋଟି ପଡ଼ିଲେ। ଆନନ୍ଦେ ନମିଲା ଚରଣେ, ସଦନେ ଗଲା ତତକ୍ଷଣେ। ତାଙ୍କ ଚରଣ ତଳେ ଲୋଟି ଗଲେ, କହିଲେ ମୋ ଜୀବନ ଧନ୍ୟ ହେଇଗଲା। ସାଷ୍ଟାଙ୍ଗ ପ୍ରଣାମ କରିଛନ୍ତି ଏବଂ ନିଜେ ତାଙ୍କର ଗୃହକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ସେଇ ଅମୃତମୟୀ କଥାକୁ ପୁଣି ଆମେ ଆସ୍ୱାଦନ କରିବା ଆଗାମୀ ଚତୁର୍ଦ୍ଦଶ ଅଧ୍ୟାୟରେ।
ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।